ସୁବାଷ ସେତୁରୁ ଡେଇଁ ଜଣେ ଯୁବକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଯୁବକ ଜଣକ ହେଉଛନ୍ତି ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳର ପ୍ରତୀକ ଦାସ। ମଙ୍ଗଳବାର ରାତି 10:30ଟାରୁ ସେ କେଉଁଆଡ଼େ ଚାଲିଯାଇଥିଲେ। ଭୋରୁ ସେତୁରୁ ତଳକୁ ଡେଇଁବା ବେଳେ ଲୋକେ ଏ ସମ୍ପର୍କରେ ଦେଖି ପୋଲିସକୁ ଖବର ଦେଇଥିଲେ। ବଡ଼ ଖବର, ସୁବାଷ ସେତୁରୁ ଡେଇଁ ଜଣେ ଯୁବକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଯୁବକ ଜଣକ ହେଉଛନ୍ତି ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳର ପ୍ରତୀକ ଦାସ। କିନ୍ତୁ କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କରିବାର ଚେଷ୍ଟା କରିଛନ୍ତି ଏ ବାବଦରେ ଜଣାପଡ଼ି ନାହିଁ। ମଙ୍ଗଳବାର ରାତି 10:30ଟାରୁ ସେ କେଉଁଆଡ଼େ ନିଖୋଜ ଥିଲେ। ଭୋରୁ ସେତୁରୁ ତଳକୁ ଡେଇଁବା ବେଳେ ଲୋକେ ଦେଖି ପୋଲିସକୁ ଏ ବାବଦରେ ଖବର ଦେଇଥିଲେ। ତାଙ୍କର ପରିଚୟ ଯାହା ରହୁଛି ନୀଳାଦ୍ରି ବିହାର ଅଞ୍ଚଳର ପ୍ରତୀକ ଦାସ ଏବଂ ତାଙ୍କର ପରିବାରବର୍ଗଙ୍କ ତରଫରୁ ଏ ବାବଦରେ ସୂଚନା ସଂଗ୍ରହ କରାଯାଉଛି ଯେ କ'ଣ କାରଣ ହୋଇଥାଇପାରେ, କାହିଁକି ସେ ନିଖୋଜ ଏବଂ ପରେ ଆତ୍ମହତ୍ୟା କରିଥିବାର ଚେଷ୍ଟା ବା ଏଭଳି ଗୋଟିଏ ପ୍ରଚେଷ୍ଟା କରିଛନ୍ତି। ସୁବାଷ ସେତୁରୁ ତଳକୁ ଡେଇଁଛନ୍ତି ଯୁବକ ଜଣକ, ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଯୁବକ ଜଣକ ହେଉଛନ୍ତି ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳର ପ୍ରତୀକ ଦାସ। ସ୍ଥାନୀୟ ଲୋକେ ମଧ୍ୟ ଘଟଣାସ୍ଥଳରେ ଏକାଠି ହୋଇଛନ୍ତି ଏବଂ ଏ ଘଟଣା ପୁରା ଘଟଣା କ'ଣ ରହିଛି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଜାରି ରଖିଛି, ପରିବାର ପକ୍ଷରୁ ପଚରାଉଚରା କରାଯାଉଛି। କିନ୍ତୁ ମଙ୍ଗଳବାର ରାତି 10:30ଟାରୁ ନିଖୋଜ ଥିଲେ, ଏହାପରେ ତାଙ୍କର ପତ୍ତା ମିଳିନଥିଲା। ବର୍ତ୍ତମାନ ତାଙ୍କର ଏଭଳି ଗୋଟିଏ ଅବସ୍ଥାରେ ଠାବ କରାଯାଇଛି। ସେତୁରୁ ତଳକୁ ଡେଇଁଛନ୍ତି ଯୁବକ ଜଣକ। ଯୁବକ ନୀଳାଦ୍ରି ବିହାର ଅଞ୍ଚଳର ପ୍ରତୀକ ଦାସ ବୋଲି ଜଣାପଡ଼ିଛି ଏବଂ ଏ ବାବଦରେ ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଛନ୍ତି। ବଡ଼ ଖବର, ସୁବାଷ ସେତୁରୁ ଡେଇଁ ଜଣେ ଯୁବକ ଆତ୍ମହତ୍ୟା କରିଥିବା ସନ୍ଦେହ। ଯୁବକ ଜଣକ ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳର ପ୍ରତୀକ ଦାସ। ମଙ୍ଗଳବାର ରାତି 10:30ଟାରୁ ଏଭଳି ଗୋଟିଏ ଘଟଣା ଘଟିଛି। ଭୋରୁ ସେତୁରୁ ତଳକୁ ଡେଇଁ ପଡ଼ିଛନ୍ତି ଯୁବକ। ପୋଲିସକୁ ଏ ବାବଦରେ ଖବର ଦିଆଯାଇଛି। ପୋଲିସ ମଧ୍ୟ ଏ ବାବଦରେ ଛାନଭିନ କରିଛି ଯେ କେଉଁ ପରିସ୍ଥିତିରେ କାହିଁକି ଏମିତି ଗୋଟିଏ ଘଟଣା ହେଲା। ଏ ବାବଦରେ ପୋଲିସ ମଧ୍ୟ ଅଧିକ ତଦନ୍ତ କରିଛି। କଟକ ପ୍ରତିନିଧି ଜଗନ୍ନାଥ ମହାନ୍ତି ମଧ୍ୟ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଜାଣିବାକୁ ଚାହିଁବୁ ଜଗନ୍ନାଥ ଯେ ପ୍ରକୃତରେ କ'ଣ ଘଟଣା ଥିଲା?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା ଜଣେ 17 ବର୍ଷର ଛାତ୍ର ଆତ୍ମହତ୍ୟା କରିଛନ୍ତି। ସୁବାଷ ସେତୁ ଉପରେ ଯେଉଁ ମର୍କଟନଗର ଥାନା ଅଞ୍ଚଳରେ କାଠଯୋଡ଼ି ନଦୀରୁ ତାଙ୍କର ମୃତଦେହଟି ଉଦ୍ଧାର କରାଯାଇଛି। କାରଣ ଗତକାଲିଠାରୁ ପ୍ରତୀକ ଦାସ, ନୀଳାଦ୍ରି ବିହାରର ପ୍ରତୀକ ଦାସ, ସେ ଗତକାଲି ରାତି 10ଟାରୁ ଘରୁ କୁଆଡ଼େ ନିଖୋଜ ଥିଲେ। ନିଖୋଜ ଥିଲା ପରେ ପରିବାର ଲୋକ ଖୋଜାଖୋଜି କରିଥିଲେ, ତାପରେ କୌଣସି ପତ୍ତା ମିଳିନଥିଲା। କିନ୍ତୁ ଆଜି ସକାଳୁ ପ୍ରତୀକଙ୍କର ମୃତଦେହ ମିଳିଥିଲା କାଠଯୋଡ଼ି ନଦୀରୁ। ଆମେ ଏଇ ଦେଖାଉଛୁ, ଏଇ ଜାଗାରୁ ହିଁ, ଏଇ ସ୍ଥାନରୁ ହିଁ ମିଳିଥିଲା ପ୍ରତୀକର ମୃତଦେହ। ଆପଣ ଜାଣିପାରୁଥିବେ ପୁରା ନଦୀର ଯେଉଁ ରହିଛି ପୁରା ମଝିଆମଝି ରହିଛି, ସେଇଠାରୁ ମିଳିଛି। କାରଣ କିଛି ସମୟ ପୂର୍ବରୁ ତାଙ୍କର ମୃତଦେହକୁ ବର୍ତ୍ତମାନ SCB medical ପଠାଯାଇଛି ଶବ ବ୍ୟବଚ୍ଛେଦ ପାଇଁ। କାରଣ ପ୍ରତୀକ ଗୋଟେ ଭଲ ଛାତ୍ର ମଧ୍ୟ ଥିଲେ, ତା ସହିତ ସେ ଜଣେ ପ୍ରତିଷ୍ଠିତ ଘରର ପିଲା ମଧ୍ୟ ଥିଲେ। ପ୍ରତୀକଙ୍କ ବାପା ଜଣେ ଗୋଟେ ପ୍ରତିଷ୍ଠିତ ବ୍ୟାଙ୍କର ଜଣେ ବଡ଼ ପାହ୍ୟାରେ ମଧ୍ୟ ଥିଲେ, ରାଜ୍ୟସ୍ତରୀୟ ଗୋଟେ ପାହ୍ୟାରେ ଥିଲେ। ତାଙ୍କର ପରିବାରର ସମସ୍ତେ ଯେଉଁମାନେ ଥିଲେ ବି ସମସ୍ତେ ଭଲ ଭଲ ଅଫିସର ର୍ୟାଙ୍କରେ ରହିଛନ୍ତି, ସମସ୍ତେ ରହିଛନ୍ତି। ପ୍ରତୀକର ବହୁତ ଭଲ ଆର୍ଥିକ ସ୍ଥିତି ମଧ୍ୟ ସ୍ୱଚ୍ଛଳ ଥିଲା ପରିବାରର। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଆମେ ଯେତେ ଆଲୋଚନା କରୁଥିଲେ ପରିବାର ଲୋକ ତ କହିବା ବର୍ତ୍ତମାନ ଯେହେତୁ ପ୍ରତୀକର ବାପା ମା ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି, ବାପା ବହୁତ ଭାଙ୍ଗି ପଡ଼ିଛନ୍ତି, ଯେହେତୁ ପ୍ରତୀକ ଗୋଟିଏ ପୁଅ ଥିଲେ, ସେ ଚାଲି ଯାଇଛନ୍ତି ନିଶ୍ଚିତ ଭାବରେ। କିନ୍ତୁ ଯେତିକି ଆମେ ସୂଚନା ମିଳୁଛି, ପ୍ରତୀକର ଆତ୍ମହତ୍ୟାର କାରଣ ଆମେ କହିପାରିବା ଯେ ପାଠ ପଢ଼ାର ପ୍ରେସର ପାଇଁ ଆଜି ପ୍ରତୀକର ଜୀବନ ଯାଇଛି ବୋଲି ଆମେ କହିପାରିବା। କାରଣ ସେ ଭୟ ରହିଥିଲା, ଏକ୍ଜାମକୁ ଭୟ ରହିଥିଲା, ପାଠ ପଢ଼ା ନେଇକି ସେ ବହୁତ ଚିନ୍ତିତ ଥିଲେ, ସେ ବହୁତ ଟେନସନ୍ ଥିଲେ। ଯେତିକି ଆମେ ତାଙ୍କ ବାପାଙ୍କ ଠାରୁ ଆରମ୍ଭ କରି ତାଙ୍କର ପରିବାର ଲୋକଙ୍କ ଠାରୁ ଆମେ ପ୍ରତିକ୍ରିୟା ନେଉଥିଲୁ, ସମସ୍ତଙ୍କ ପ୍ରାୟତଃ ଏଇ ଗୋଟେ ମନ୍ତବ୍ୟ ରହିଥିଲା ଯେ ପ୍ରତୀକର ଅନ୍ୟ କୌଣସି ପ୍ରକାରର କିଛି ଝଗଡ଼ା ନଥିଲା, ଝାଣ୍ଟି ନଥିଲା, କିଛି ନଥିଲା। ସେ ଲୋକେସନ୍ ତାଙ୍କର ଦେଖିଥିଲେ କାଲି ଯେ ଏଇ ଲୋକେସନ୍ ଏଇ ପାଖାପାଖି ଦେଖିଥିଲେ, ପ୍ରତୀକର ଲାଷ୍ଟ ଲୋକେସନ୍ ଥିଲା। ତ ତାରି ଭିତରେ କେଉଁଠି ନା କେଉଁଠି ପ୍ରତୀକର ଯେଉଁ ରହିଛି ଗୋଟେ ପାଠ ପଢ଼ାକୁ ନେଇ ସେ ଚିନ୍ତାରେ ଥିଲେ, ଗୋଟେ ଟେନସନ୍ ଥିଲେ, ଗୋଟେ ଏଇଭଳି କିଛି ଗୋଟେ ସୃଷ୍ଟି ହୋଇଥିଲା ଗୋଟେ, ଯାହାଫଳରେ ସେ ଏତେ ବଡ଼ ନିଷ୍ପତ୍ତି ନେଇଥିଲେ। କାରଣ ପ୍ରତୀକ ଯେଉଁ ଜାଗାରେ ଡେଇଁଥିଲେ ସେ ଜାଗାରେ
ଜଗନ୍ନାଥ, ସେ କୋଉଥିରେ ପାଠ ପଢୁଥିଲେ, କ'ଣ ପରିବାର ଲୋକଙ୍କର ସୂଚନା? ଯେତେବେଳେ ସେ ନିଖୋଜ ଥିଲେ ପରିବାର ଲୋକଙ୍କ ତରଫରୁ ତାଙ୍କୁ ଖୋଜିବାକୁ ଚେଷ୍ଟା କରାଯାଇଥିଲା କି? ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଏଭଳି ଗୋଟେ ଘଟଣା ଘଟିଛି, କେଉଁ ପରିସ୍ଥିତିରେ ଏମିତି ଘଟିଛି? ଯଦିଓ ପାଠପଢ଼ା ଗୋଟିଏ କାରଣ କୁହାଯାଉଛି, କିନ୍ତୁ ଆଉ କିଛି କାରଣ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି?
ନା, ସେ ପ୍ରତୀକ ଯୁକ୍ତ ଦୁଇରେ ପାଠ ପଢ଼ୁଥିଲେ। ତ ସବୁଠାରୁ ବଡ଼ କଥା ହେଲା, ପରିବାର ଲୋକଙ୍କର କହିବା ଅନୁସାରେ ପ୍ରତୀକ ଥିଲେ ଗୋଟିଏ ପୁଅ। କାରଣ ପ୍ରତୀକର ଗୋଟେ ଭଉଣୀ ଅଛନ୍ତି ବଡ଼, ଆଉ ପ୍ରତୀକ ସାନ ପୁଅ। ଆଉ ପ୍ରତୀକ ଗୋଟିଏ ପୁଅ ହିସାବରେ ବହୁତ ବାପା ମାଆଙ୍କର ବହୁତ ଭଲ ପାଇବା ମଧ୍ୟ ଥିଲା ପ୍ରତୀକ ପ୍ରତି, ଆଉ ବହୁତ ଭଲ ସ୍ନେହ ଆଦର ମଧ୍ୟ କରୁଥିଲେ। କିନ୍ତୁ କେଉଁଠି ନା କେଉଁଠି ପ୍ରତୀକର ଯେଉଁ ରହିଥିଲା ଆତ୍ମହତ୍ୟାର କାରଣ, ତାହା ଆମେ ଯେତିକି ଅନୁମାନ କରାଯାଉଛି, ଯେଉଁ ପାଠପଢ଼ା ପ୍ରେସରକୁ ନେଇ ସେଇଭଳି କାଣ୍ଡ କରିଥାଇ ପାରନ୍ତି ବୋଲି ମାନେ ପରିବାର ଲୋକ ମଧ୍ୟ, ତାଙ୍କର ଯେଉଁ ସମ୍ପର୍କୀୟ ଆସିଥିଲେ, ଯେଉଁ ବନ୍ଧୁବାନ୍ଧବ ଆସିଥିଲେ, ସେମାନେ ସେ ଏଇ କଥା କହୁଛନ୍ତି। କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ବାପାଙ୍କର ଅବସ୍ଥା ରହିଛି, ଆପଣ ଭାବିପାରୁଥିବେ ଯେତେ ଗୋଟେ ପୁଅ ହରାଉଛନ୍ତି, ବାପାଙ୍କର ଅବସ୍ଥା କେଉଁଭଳି ଥିବ। ନିହାତି ଭାବରେ ବର୍ତ୍ତମାନ ତ କାରଣ ବର୍ତ୍ତମାନ ଜଣାପଡ଼ିନାହିଁ ସଠିକ୍ କାରଣ, କିନ୍ତୁ ୟାରି ଭିତରେ ମର୍କଟନଗର ଥାନା ପୁଲିସ ବର୍ତ୍ତମାନ ମୃତଦେହକୁ ଜବତ କରି ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ଏସ୍ସିବି ମେଡ଼ିକାଲ ପଠାଇଛି।
ନିଶ୍ଚୟ ଶବ ବ୍ୟବଚ୍ଛେଦ କରାଯାଉଛି, କିନ୍ତୁ ବଡ଼ କଥା ହେଉଛି ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇନାହିଁ।
କିନ୍ତୁ ତାହାରି ଭିତରେ ବର୍ତ୍ତମାନ ତଦନ୍ତ।
18 ତାରିଖରୁ ଯୁକ୍ତ ଦୁଇର ପରୀକ୍ଷା ଆରମ୍ଭ ହେବ, କିନ୍ତୁ ତା ଭିତରେ କ'ଣ ଏମିତି କାରଣ ରହିଯାଉଛି ଯେଉଁଥିପାଇଁ ପ୍ରତୀକ ଆତ୍ମହତ୍ୟା କରୁଛନ୍ତି? ପରିବାର ଲୋକଙ୍କର ସେ ଗୋଟିଏ କାରଣ କୁହାଯାଉଛି ଯେ ପାଠପଢ଼ାକୁ ନେଇ ସେ ଚିନ୍ତିତ ଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଜଗନ୍ନାଥ ମହାନ୍ତି, କଟକ ପ୍ରତିନିଧି, ବାବଦରେ ଅଧିକ ଆଲୋଚନା କରୁଥିଲେ। ତଦନ୍ତ ପରେ ହିଁ ପୁରା ଚିତ୍ର ସ୍ପଷ୍ଟ ହେବ।